ହଁ, ବିଲକୁଲ ତୁମେ ରହିପାରିବ। ତୁମକୁ କିଏ ମନା କରିଛି? ତୁମେ ଯାଅ ହିଁ ଏଇକ୍ଷିଣା। ହଁ, ଆରେ ମୁଁ ଦେଖିଦେମି ପଛରେ। ଆରେ ତାରା, ଆଉ ତୁମେ ଅଲଗା ରୁମ୍ରେ ଶୋଇଯିବ, ଆଉ ଏବେ ଏଇଟା ଆମ ରୁମ୍, ଠିକ୍ ଅଛି? ଚନ୍ଦନ, ତୁ ବିଲକୁଲ ଠିକ୍ କଲୁ। ହଉ ମା, ମୁଁ ଆସିଛି, ଠିକ୍ ଅଛି। ହଁ, କହ ତାରା, କ'ଣ ପାଇଁ ତୁ ମୋତେ ଆସିଥିଲୁ? ଆରେ ମା, ସେ ଯୋଉ କେଟି ନୁହେଁ ନା, ସିଏ ଆମେ ଯାହାକୁ ଆମେ ବର୍ଷ ପୂର୍ବରୁ ମାରିଥିଲୁ, ସେ ଆଜି ପୁଣି ଆମ ଘରେ ଅଛି। କ'ଣ? ହଁ ମା, ସିଏ ତା ମା ସାଙ୍ଗରେ ଆଜି ପୁଣି ଆସିଛି ଏଠିକି। ଆରେ ହେଲେ ଏମିତି କେମିତି ସମ୍ଭବ ଅଛି? ଆରେ ସିଏ ତ ମୁଁ ବି ଜାଣିନି ମା। ହେଲେ ଏବେ ଆମେ କ'ଣ କରିବା? ତୁମେ ହିଁ କୁହ ନା କିଛି। ଆରେ ମୁଁ ଦେଖୁଛି, ରୁହ। ଆରେ ସାମ୍ନାରେ କ'ଣ ହେଲା ମା? ଦେଖ ତ। ତାରା, ତୁ ଏମିତି କଲୁ? ମା, ବାସ୍, ତୁ ଏସବୁ ଯାହା ବି କଲୁ ନା, ବିଲକୁଲ ଠିକ୍ କଲୁନି ତୁ ଏସବୁ। ମୁଁ ତୋ ଉପରେ ଏମିତି ବିଶ୍ୱାସ କରିଥିଲିନି କି ତୁ ଏମିତି କରିବୁ। ଚନ୍ଦନ ଯାହା ବି କରିଛି ନା, ସବୁ ଠିକ୍ କରିଛି। ମୁଁ ଏଇକ୍ଷଣା ସବୁ ପରିବାର ବାଲାକୁ କହିଦେମି କି ତମ ପାଇଁ ଆମ ଝିଅ କେଟି ପାଣିରେ ପଡ଼ିଥିଲା। ନା ମା, ତୁମେ ଏମିତି କିଛି ବି କରିପାରିବନି। ହଁ ମା, ସେ ଠିକ୍ କହୁଛି। କାହିଁକି ମୁଁ କରିପାରିବିନି? ତୁମେ ହଉଛ କିଏ? ତୁମେ ଯଦି ଆମ କଥା ନ ମାନ ନା ମା, ମୁଁ ତୁମକୁ ମାରି ବି ପାରିବି। ହେଲେ ତୁମେ ମାରିବ ମୋତେ? ହଁ ମା, ସେ ମାରି ବି ପାରି ଆଉ ମୁଁ ବି ମାରିପାରିବି। ତମର ଏତେ ସାହସ? ମୁଁ ଏଇକ୍ଷଣା ଯାଇକି କହିକି ଆସିବି, ବୁଝିଲ? ଆରେ ଶୁଣ, ସବୁ ଶୁଣ। ଆରେ ମା, ଆମେ ତାଙ୍କୁ ଆମକୁ ତାକୁ ଧରିବାକୁ ପଡ଼ିବ, ଜଲ୍ଦି ଧର। ମା, ସେଇ ଦେଖ, ଏଇଟାରେ ତାକୁ ପକେଇଦେବା। ଠିକ୍ ଅଛି ମା, ଚାଲ, ଜଲ୍ଦି ଚାଲ। ମା, ଏଇଟାରେ ମୁଁ ରହିବିନି କେବେ ବି, ମୁଁ ଯାଇକି ସମସ୍ତଙ୍କୁ କହିଦେମି। ମା, ଇଏ ତ କେବେ ବି ମାନିବନି। ଚାଲ, ଜଲ୍ଦି କର। ତୁଳସୀ! ଆରେ ମା, ଇଏ କୋଉଠି ଗଲା?